କଣ ଆଜି ଆପଣ ଏଇ ଯୋଉ ଧାରଣା ବସିଛନ୍ତି, କଣ ଏହାର?
ଆମର କାରଣ ହେଲା, ଆମର 2016ରେ ଗୋଟେ ନୋଟିଫିକେସନ୍ ଆସିଥିଲା, VAW ଆଉ VHEW, ଏଇ ଦୁଇଟାର ନୋଟିଫିକେସନ୍ ଆସିଥିଲା ଡିଷ୍ଟ୍ରିକ୍ଟ ୱାଇଜ୍ କ୍ୟାଡର ପୋଷ୍ଟ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, ତାକୁ ଆମର ଯେତେବେଳେ ପରୀକ୍ଷା ହେଲା, ଫଳ ବାହାରିଲା ଏବଂ ମେରିଟ୍ ଲିଷ୍ଟ ମଧ୍ୟ ପ୍ରସ୍ତୁତ ହେଲା, ଏମାନେ ଚଞ୍ଚକତା କରି ତାକୁ ଚେଞ୍ଜ କରିକି ଷ୍ଟେଟ୍ ଲିଷ୍ଟ କରି ଯେଉଁମାନେ ଆମ ଡିଷ୍ଟ୍ରିକ୍ଟ ୱାଇଜ୍ ପିଲା ପାଇଥିଲେ ତାଙ୍କୁ ହଟେଇ ପଇସା ନେଇ ଅରୁଣ ସାହୁ, ପାଣ୍ଡିଆନ, ନବୀନ ପଟ୍ଟନାୟକର ପ୍ରରୋଚନାରେ ଏମାନେ ପିଲାମାନଙ୍କୁ ପୋଷ୍ଟ ବିକିଛନ୍ତି। ଆମେ ଯେତେବେଳେ ଆସିକି ଆଜି କହୁଛୁ ଯେ ଆମର ଯେହେତୁ ଆମେ ମେରିଟ୍ ଲିଷ୍ଟରେ ଥିଲୁ, ଆମକୁ ଚାକିରି ଦିଅନ୍ତୁ, ଏମାନେ ଆମକୁ ସିଧାସଳଖ ମନା କରୁଛନ୍ତି ଏବଂ କହୁଛନ୍ତି ଯେ ତୁମର ଅଲଗା ଚାକିରି ହେଇଯିବ। ଆମର କାହିଁକି ଅଲଗା ଚାକିରି ହେବ? ଆମର 5 ବର୍ଷ ଦେବ କିଏ?
ଆପଣ ପରୀକ୍ଷା ଦେଇଥିଲେ?
ଆମେ ପରୀକ୍ଷା ଦେଇକି ରେଜଲ୍ଟରେ ମେରିଟ୍ ଲିଷ୍ଟରେ ଥିଲୁ।
ତଥାପି ଆପଣଙ୍କ ପୋଷ୍ଟିଂ ହେଇନି?
ଆମର ପୋଷ୍ଟିଂ ହେଇନି। ଆମର ମେରିଟ୍ ଲିଷ୍ଟରୁ ନାଁ ଉଡ଼ା ହେଇଛି, ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସିଛି। କ'ଣ ପାଇଁ? ଆମେ ଆଜି ଦାବି ରଖୁଛୁ, ଯଦି ଆଗାମୀ 7 ଦିନ ଭିତରେ ଆମର ସବୁ ପିଲାଙ୍କୁ ପୋଷ୍ଟିଂ ନ ଦିଆଗଲା ଡିଷ୍ଟ୍ରିକ୍ଟ ମେରିଟ୍ ବେସିସ୍ରେ, ସମସ୍ତ ପିଲା ଯାଇକି ରାଜ୍ୟପାଳଙ୍କ ପାଖରେ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇଚ୍ଛା ମୃତ୍ୟୁ ଆବେଦନ କରିବେ।
କେତେ ଜଣ ଆପଣ ମିରିଟ ଲିଷ୍ଟ?
ଆମର 65 ଜଣ ଅଛନ୍ତି। ସେଥିରୁ 5 ବର୍ଷ ହେବା କାରଣରୁ ଗୁଡ଼େ ପିଲା ବି ଗୁଡ଼େ ଆଡ଼େ ଚାକିରି କଲେଣି, ଗୁଡ଼େ ପିଲା ବି ମରି ହଜି ଗଲେଣି, ଗୁଡ଼େ ପିଲା ଦାଦନ ଖଟିବାକୁ ପଳେଇଲେଣି ବାହାରକୁ। ତେଣୁକରି ବର୍ତ୍ତମାନ ଆଉ ଯାହା 30-32 ଜଣ ଅଛନ୍ତି, ସେମାନେ ବି ଅବହେଳିତ। ତାଙ୍କ 5 ବର୍ଷ କିଏ ଫେରେଇ ଦେବ ମୋତେ କୁହନ୍ତୁ? 2016ରୁ 21 କିଏ ଫେରେଇ ଦେବ? ଚାକିରିଟା ବଡ଼ କଥା ନୁହେଁ, ଯେଉଁ 5 ବର୍ଷର ପ୍ରତାରଣା କିଏ ଫେରେଇବ? ନବୀନ ପଟ୍ଟନାୟକ ଫେରେଇବ?